ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ତ ଆଜି ମୋର ଗୋଟେ ଜିତୁ ଗୋଟେ ଗିଫ୍ଟ ମୋତେ ଦେଇଛନ୍ତି। ମାନେ ମୋର ବାର୍ଥଡେ ନୁହେଁ କି ଆମର ଆନିଭର୍ସରୀ କିଛି ବି ନୁହେଁ, ବଟ୍ ଷ୍ଟିଲ୍ ମାନେ ସେ ଗୋଟେ ଖୁସିରେ ଦେଇଛନ୍ତି। ଆଉ ଏଇ ଜିନିଷଟା ଆକ୍ଚୁଆଲି ରହନ୍ତି ଆଉ ଏଇ ଜିନିଷଟି ଆଣିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ସୋ ଆଜି ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି ନା ଜିତୁ?
ୟେସ୍, କ'ଣ ଖୋଲିକି ଦେଖାଅ।
କ'ଣ ତମେ ବି ଜାଣିଛ।
Oh my God.
ଏତେ ଫେକ୍ ନା।
ଏଟା କ'ଣ?
କରୁଛନ୍ତି। ବାକି ମୁଁ କେମିତି କେତେ କରିପାରିବି ସେଟା ଡିପେଣ୍ଡ କରେ। ଏଇଟା ମୋତେ ପଡ଼ିଗଲା ଏଠି କ୍ୟାନାଡ଼ାରେ $500 ପଡ଼ିଗଲା। ତ ଦେଖାଯାଉ ତାର କାମ କେମିତି ଇଏ ହବ ହେଉଛି। ମାନେ ପୁରା ପକେଟ୍ ଫ୍ରେଣ୍ଡଲି ସେ DJI Pocket 2।
Cute ହେଇଛି ନା?
ବହୁତ କ୍ୟୁଟ୍। ଓହ, ପୁରା ହ୍ୟାଣ୍ଡି, ପୁରା ପକେଟ୍ ଫ୍ରେଣ୍ଡଲି।
ହଁ, ଏଇଟା ତ ହେଲା।
ୟେସ୍। Sami, no, no, no. ଏବେ ତମେ ଯେ କହୁଥିଲ ମୁଁ ମୋବାଇଲ ଧରିକି ରେକର୍ଡିଂ କରିବିନି, ଏବେ ତମେ କରିଦବ।
No, not that one. Okay. No, that is not that's
ଦେଖିବା ଆର ୟୁଜ୍ କେମିତି ହଉଛି, ଦେଖିକି କହିବି ଆଉ।
Use the camera?
No, it's Mama's camera.
Can I use?
ବହୁତ ବଢ଼ିଆ ହେଇଛି। ତ ଏଇଟା ତାର ନେକ୍ସଟ ଡେ ଦିନ ଜିତୁ ଆଉ ସାନଭି ଯାଇଥିଲେ ଏଠି ଆମର ଲୋକାଲ ଫାର୍ମର୍ସ ମାର୍କେଟକୁ। ଏବେ ଯେହେତୁ ସମର ଆସିଗଲା, ତ ସମର ମାନେ ଏଠି ତ ମୁଁ ଆପଣଙ୍କୁ ପୂର୍ବ ବର୍ଷ ଭିଡ଼ିଓରେ ବି ଦେଖେଇଥିଲି, ସମର ମାନେ ଏଠି ଲୋକାଲି ଆପଣଙ୍କର ଫାର୍ମର୍ସ ମାର୍କେଟ ପଡ଼େ। ଯେଉଁ ଲୋକାଲ ଫାର୍ମର୍ସ ମାନେ ସେମାନେ ସବୁ ତାଙ୍କର ଫ୍ରେଶ୍ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଲଗେଇଥାନ୍ତି। ତ ସେମାନେ ଏଇଠି ଆଣିକି ମାନେ ଫାର୍ମର୍ସ ମାର୍କେଟରେ ସେମାନେ ବିକ୍ରି କରନ୍ତି ସବୁ। ଆଉ ଯେହେତୁ ମାନେ ଫାର୍ମର୍ସ ମାର୍କେଟଟା କାହିଁକି ଭଲ ଲାଗେ, କାହିଁକି ନା ଯେହେତୁ ଆମେ ବର୍ଷ ସାରା ଫ୍ରୋଜନ୍ ପନିପରିବା ଖାଉଛୁ, ତ ଏଇ ବର୍ଷର ଏଇ 2-3 ମାସ, ମାନେ 4 ମାସ ପାଖାପାଖି, ତ ଏଇ ଫ୍ରେଶ୍ ଭେଜିଟେବଲ୍ସ ଗୁଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏଠି ଏବେ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଛି, କାହିଁକିନା ଏଇ ଜୁନ୍ ଲାଷ୍ଟ ଯାଏଁ ବି ଏଠି ଥଣ୍ଡା ଥିଲା। ତ ଏବେ ଧୀରେ ଧୀରେ, ପୂର୍ବ ବର୍ଷ ମାନେ ପୂର୍ବ ସପ୍ତାହ ଯାଇଥିଲି, ସେଠି କିଛି ନଥିଲା। ତ ଏଇ ସପ୍ତାହ ମାନେ ପନିପରିବା ସେମାନେ ଆଣିବା ଷ୍ଟାର୍ଟ କରିଦେଇଛନ୍ତି। ଆଉ କାଫି ବଡ଼ ଅଛି ଫାର୍ମର୍ସ ମାର୍କେଟଟା, ଦେଖିପାରୁଥିବେ। କିନ୍ତୁ ଏଇ ଫାର୍ମର୍ସ ମାନେ ୟୁଏସ୍ରେ ଯେ ମୁଁ ଯାଉଥିଲି, ମାନେ ସେଠି ପୁରା ମନ ଖୁସି ହେଇଯାଉଥିଲା, ମାନେ ଫାର୍ମର୍ସ ମାର୍କେଟ, କାହିଁକି ନା ମାନେ ତାର ପ୍ରାଇସ୍ଟା ମାନେ ପରଫେକ୍ଟ ଥିଲା। ମାନେ ଯାହା ସବୁ ପନିପରିବା କି ଫଳ ଆଣୁଥିଲେ, ତା ସବୁ ପ୍ରାଇସ୍ଟା ମାନେ ମନ ମୁତାବକ ଥିଲା। କିନ୍ତୁ ଏଠି ଟିକେ ସବୁକିଛି ଜିନିଷ ପ୍ରାଇସି ଅଛି। ବଟ୍ ଷ୍ଟିଲ୍ ଆମେ ଜିତୁ ଆଉ ସାନଭି ଯାଇଥିଲେ, ମୁଁ ଯାଇ ବି ନଥିଲି ଏଇଟା। ଆଉ ତ ସେମାନେ ଫିର୍ ବି ମାନେ ଟମେଟୋଜ୍ ଆଉ କ୍ୟାରେଟ୍, ଫ୍ରୁଟ୍ସ ମାନେ ସବୁ ନେଇକି ଆସିଥିଲେ। ଆଉ ସେଗୁଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, କାହିଁକି ନା ମାନେ ଫ୍ରେଶ୍ ଯେହେତୁ, ତେଣୁ ମାନେ ସେଇଟା ଅବଭିୟସଲି ଫ୍ରେଶ୍ ଜିନିଷଟା ସବୁବେଳେ ଭଲ ଲାଗେ। ତ ଏଇଟା ଦେଖିପାରୁଥିବେ, ଆମର ଫାର୍ମର୍ସ ମାର୍କେଟ ଏବେ ଷ୍ଟାର୍ଟ ହେଇଯାଇଛି। ଏଇଟା ସେପ୍ଟେମ୍ବର ଯାଏଁ ଏଇ ଫାର୍ମର୍ସ ମାର୍କେଟଟା ଏବେ ପଡ଼ିବ। ତାପରେ ପୁଣି ମାନେ ବନ୍ଦ ତ ହେଇଯିବ, ଥଣ୍ଡା ଆସିଯିବ, ତାପରେ ବନ୍ଦ ହେଇଯିବ। ଆଉ ଫାର୍ମର୍ସ ମାର୍କେଟରୁ ଆସିକି ଜିତୁ ଆଉ ସାନଭି ଏବେ ତାଙ୍କର ପରିବାପତ୍ର କିଣାକିଣି କରିକି ଏବେ ସେମାନେ ଯାଉଛନ୍ତି ଗୋଟେ ପାର୍କ ଯିବେ। ମୁଁ ଯେ ସାନଭିର ମାନେ ତାର ଗ୍ରାଜୁଏସନ୍ ଡେ ପରେ ଯେଉଁ ତାର ସ୍କୁଲ ତରଫରୁ ଯେଉଁ ପିକନିକ୍ଟା ହେଇଥିଲା, ଯେଉଁ ଲେକ୍, ମାନେ ଯେଉଁ ପ୍ଲେଗ୍ରାଉଣ୍ଡରେ, ଆଉ ସେଠି ଗୋଟେ ପାଖରେ ଗୋଟେ ଲେକ୍ ବି ଥିଲା, ତ ସେଇଠି ମୁଁ କହିଥିଲି କେବେ ଆସିକି ଆପଣମାନଙ୍କୁ ଦେଖେଇବି ବୋଲି। ସେଦିନ ତ ଏତେ ବର୍ଷା ହେଉଥିଲା, ଯେଉଁମାନେ ସେ ଭିଡ଼ିଓଟା ଦେଖିଥିବେ ଜାଣିଥିବେ, ସେଦିନ ଏତେ ବର୍ଷା ହେଉଥିଲା ଯେ ମାନେ ମୁଁ ଠିକ୍ସେ ସେ ପାର୍କଟା ଦେଖେଇ ବି ପାରିନଥିଲି। ତ ଆଜି ବି ମୁଁ ସେ ପାର୍କକୁ ଯାଇନି, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଥରେ ଯିବି, କାହିଁକି ନା ଜିତୁ ଯେଉଁ ଭିଡ଼ିଓ କରିକି ଆଣିଛନ୍ତି ସେ ଲେକ୍ ପାଖରେ, ମୁଁ ସେଦିନ ଯେ ଆସିଥିଲି ମୁଁ ଲେକ୍କୁ ଯାଇନଥିଲି। ଆଉ ତ ଲେକ୍ଟା ବହୁତ ବ୍ୟୁଟିଫୁଲ୍ ଅଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଏଇ ପାର୍କକୁ ମୁଁ ପୁଣି ଥରେ କେବେ ଯିବି। ବହୁତ ବଡ଼ ପାର୍କଟା, ଆମ ଘରଠାରୁ ଯଦି ବା ବେଶୀ ଦୂର ନୁହେଁ, ଆଉ କିନ୍ତୁ ମାନେ ବହୁତ ସୁନ୍ଦର ପାର୍କଟା, ମାନେ ଆଉ ମାନେ ସାଇଜ୍ରେ ବି ବହୁତ ବଡ଼ ଅଛି। ପିଲାମାନଙ୍କ ଖେଳିବା ପାଇଁ ଦୁଇ ଦୁଇଟା ପ୍ଲେଗ୍ରାଉଣ୍ଡ ଅଛି। ତ ସାନଭି ତାର କେତେ ଏନ୍ଜୟ କରୁଛି, ଆପଣମାନେ ଦେଖନ୍ତୁ।
ତ ପ୍ଲେଗ୍ରାଉଣ୍ଡରେ ଖେଳି ସାରିକି ସାନଭି ଏଠି ଆସିଯାଇଛି। ସବୁ ପାର୍କରେ ଏଠି ପାଖାପାଖି ମାନେ ଏମିତି ଗୋଟେ ବଡ଼ ଯଦି ପାର୍କ ଥିବ, ସେ ପାର୍କରେ ଏମିତି ମାନେ ଟିକେ ୱାଟର ପାର୍କ ଟାଇପ୍ର ସେମାନେ କରିଥାନ୍ତି। ଯେହେତୁ ଗରମ ଏବେ ବହୁତ ହୁଏ ନା, ତ ସେଥିପାଇଁ ପିଲାମାନେ ବି ଟିକେ ପାଣିରେ ଖେଳିବା ପାଇଁ ଭଲ ପାଆନ୍ତି। ତ ସେଦିନ ଯେ ମୁଁ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ସାନଭି କେତେ ଡରୁଥିଲା ଯିବ ବୋଲି। ଆଉ ଏକରେ ଥଣ୍ଡା ବି ବହୁତ ଥିଲା ସେଦିନ, ପୁରା ତ ବର୍ଷା ହେଉଥିଲା। କିନ୍ତୁ ଆଜି ଯେହେତୁ ଟିକେ ମାନେ ଦ୍ୱିପହର ଟାଇମ୍ରେ ଟିକେ ଖରା ଅଛି, ତ ସେ ଯାଉଛି। କିନ୍ତୁ ତାର ଏତେ ପାଣିରେ ଖେଳିବା ପାଇଁ ବହୁତ ଇଚ୍ଛା। ମାନେ ଆପଣ ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ସେ କେମିତି ଲେକ୍ରେ, ଆମେ ଯେ ଲେକ୍ ବିଚ୍ ଯାଇଥିଲୁ, ସେ କେମିତି ଖେଳୁଥିଲା। କିନ୍ତୁ ତାର ଏମିତି ଯଦି ସାୱାର ଟାଇପ୍ରେ କିଛି ବାହାରୁଥିବ, କିନ୍ତୁ ତା ମୁଣ୍ଡ ଉପରେ କିଛି ପାଣି ଯଦି ଏମିତି ପଡ଼ିଯିବ, ତ ତାର ବହୁତ ଭୟ। ମାନେ ଯିବା ପାଇଁ ତାର ଏବେ ବହୁତ ଇଚ୍ଛା ହେଉଛି, କିନ୍ତୁ ମାନେ ସେ ଏତେ ଡରୁଛି ଯିବ ବୋଲି। ତ ଜିତୁ ତାକୁ ମାନେ ଇନଷ୍ଟ୍ରକ୍ସନ୍ ଦେଇ ଦେଇ, ମାନେ ମୁଁ ସେ ଏଇଟା ତ ମ୍ୟୁଟ୍ କରିଦେଇଛି ଭିଡ଼ିଓଟା, କିନ୍ତୁ ମାନେ ସେମାନେ ଇନଷ୍ଟ୍ରକ୍ସନ୍ ଦେଉଲେ ମୁଁ ହସି ହସି ମରିଗଲି। ଜିତୁ ତାକୁ ମାନେ ଯେତେ କହୁଛନ୍ତି ଯା, ସେ ଯାଉନି। ତ ସେମାନେ ସେଇଠି ଖେଳା ବୁଲା କରିସାରିକି ଏଇଟା ସାଇଡ଼୍ରେ ଏଇ ଲେକ୍ଟାକୁ ଆସିଯାଇଛନ୍ତି। ଜଷ୍ଟ ମାନେ ପ୍ଲେଗ୍ରାଉଣ୍ଡର ଜଷ୍ଟ ପଛରେ ସେଇଟା ଅଛି। କେତେ ଲୋକ ଆଜି ଚାଲା ବୁଲା କରୁଛନ୍ତି, କାରଣ ମାନେ ଏଇଟା ୱାନ୍ ଡେ ଆକ୍ଟିଭିଟି ଟାଇପ୍ର ହେଇଯାଏ, କାହିଁକିନା ମାନେ ପିଲା ବି ଖେଳିବ, ହୋଲ୍ ଡେ ସ୍ପେଣ୍ଡ କରିବ, ଆଉ ଆପଣ ମାନେ ପିକନିକ୍ ଟାଇପ୍ର କିଛି ଆପଣ ଫୁଡ଼୍ ବି ନେଇକି ଆସିଯାଇପାରିବେ। ସେ ଖାଇ ମାନେ ଆପଣ ମାନେ ଆପଣଙ୍କର ଫ୍ୟାମିଲି ପିକନିକ୍ ଟାଇପ୍ର ହେଇଯିବ, ପ୍ଲସ୍ ଏ ଲେକ୍ ସାଇଡ଼୍ରେ ବି ଟିକେ ଖେଳା ବୁଲା କରିପାରିଲେ। ଆଉ ତ ଏଇଟା ଲେକ୍ଟା କେତେ ସୁନ୍ଦର ହେଇଛି, ମାନେ ଆପଣ ଖାଲି ଦେଖି ନିଅନ୍ତୁ। ଆଉ ଯେହେତୁ ମୋର ଏଇଟା ମାନେ ସେ କ୍ୟାମେରାରେ, ନୂଆ କ୍ୟାମେରାରେ ଏଗୁଡ଼ା ଜିତୁ ସେ ଭିଡ଼ିଓଜ୍ ଗୁଡ଼ା ବନଉଛନ୍ତି, ତ ତାର କ୍ୱାଲିଟିଟା ଟିକେ ମାନେ 4K videos, ତ ମୁଁ ସବୁବେଳେ ମୋବାଇଲରେ ମୋର ବନଉଥିଲି, ତ ଏଇଟା ମାନେ ତା କ୍ୟାମେରା କ୍ୱାଲିଟିଟା ଟିକେ ଡିଫରେଣ୍ଟ ଅଛି।
Hello.
What are you doing? Wait, wait, wait. What are you doing?
I'm throwing rocks.
Hmm? Talk. ଆମେ ବସିଛେ ଏଇଠି ପାର୍କରେ ଆଉ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଏଠି ଦେଖିପାରୁଥିବେ, ଏପଟେ ପୁରା ଓଣ୍ଟାରିଓ ଲେକ୍ଟା। ଏଠି ଛୁଆମାନେ ଖେଳୁଛନ୍ତି, ପଛପଟେ ପାର୍କ ଆଉ it's very beautiful.
ତ ସେମାନେ ସେଠି ଖେଳା ବୁଲା କରିକି ଆସି ସାରିଲା ପରେ ମୁଁ ତ ଏଠି ଆଜି ଯାଇ ବି ନଥିଲି, ମାନେ ମୁଁ ଏଠି ଲଞ୍ଚ ବନେଇକି ରଖିଥିଲି। ଆଉ ଆଜି ମାନେ ସେମାନେ ଜଷ୍ଟ ମାନେ ଆସୁ ଆସୁ ଏତେ ଖରା ହେଇଥିଲା, ପୁଣି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ତ ସାନଭି ଏଠି ଆସିକି ତାର ଗାଧେଇ ପାଧେଇକି, ଆଉ ସେ ଗାଧେଇ ସାରିଲା ପରେ ତ ମୁଁ ଆପଣଙ୍କୁ ବହୁତ ଥର ଭିଡ଼ିଓଜରେ ଦେଖେଇଛି, ମାନେ ସିଏ କେମିତି ଯାଏ ଠାକୁର ପୂଜା କରିବା ପାଇଁ। ତ ଏଠି ମୋ ପାଖକୁ ଆସିଛି, "ମାମା, ଧୂପ ଲଗେଇ ଦିଅ, ମୁଁ ପୂଜା କରିବି।" ତ ଯାଇଛି ସେ ପୂଜା କରିବା ପାଇଁ।
But it's going.
Properly put, okay? Now say all these mantra.
Om Bhuva Basada Subitubaya Margoti Basati Mahite Yayana Prachoda Om Krishna Kamarupaya Yogoda Om Not News. Can I eat that? No more sweet.
Okay.
Tasubitubaya Margoti Basati Mahite Yayana Prachoda Om Krishna Kamarupaya Ogada Matanya.
ତ ଆମେ ଲଞ୍ଚ କରିସାରିକି ଫାଇନାଲି ବାହାରିଥିଲୁ କି ଆମ ଘରଠାରୁ ଘଣ୍ଟେ ଦୂରରେ ଗୋଟେ ଜାଗାରେ ଫାର୍ମ ଚିକେନ୍ ମିଳେ, ଆଉ ସେଇଟା ପୁରା ଟେଷ୍ଟଟା ପୁରା ଓଡ଼ିଶାର ଦେଶୀ ଚିକେନ୍ ଭଳିଆ ଲାଗେ। ଆଉ ମାନେ ଏ ଚିକେନ୍ ଗୁଡ଼ା ତ କିଛି ଟେଷ୍ଟ ନାହିଁ। ତ ସେଇଟା ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଦେଖିଲା ବେଳକୁ ବର୍ଷା ହେଲା, ସୋ ସେଥିପାଇଁ ଟିକେ ୱେଟ୍ କରିଥିଲୁ। ତ ସେଇ ଟାଇମ୍ରେ ମୁଁ ଯେହେତୁ ମୋର ଟିକେ ନୂଆ କ୍ୟାମେରାଟା ଆଣିଛି, ତ ସେଇଥିରେ ସବୁ ଟିକେ ମାନେ ଷ୍ଟାଇଲ୍ ମାରିକି ସବୁ ଟିକେ ରେକର୍ଡ଼ କରୁଛି, କେମିତି ତାର କ୍ୱାଲିଟି ଆସୁଛି। ତ ଏଇ ଭିତରେ ଆପଣମାନଙ୍କୁ ଦେଖେଇଦେଲି ମୋର ଲଙ୍କା ଗଛରେ 2ଟା ଲଙ୍କା ଆସିଛି ବୋଲି। ତ ଫାଇନାଲି ବର୍ଷା ଟିକେ ଛାଡ଼ିବା ପରେ, ଅଳ୍ପ ଅଳ୍ପ ବର୍ଷା ଫିର୍ ବି ହେଉଛି, ତ ଆମେମାନେ ବାହାରିଗଲୁ, କାହିଁକିନା 5ଟା ବେଳେ ସେ ଦୋକାନଟା ବନ୍ଦ ହେଇଯିବ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆମକୁ ଯିବା ପାଇଁ ପଡ଼ିଲା। ବହୁତ ରିମୋଟ୍ ପ୍ଲେସ୍ରେ ସେ ଜାଗାଟା, ମାନେ ସେ ଫାର୍ମଟା ମାନେ ଜଣଙ୍କର ମାନେ ପର୍ସନାଲ୍ ଫାର୍ମ ସେଟା। ସେ କୁକୁଡ଼ାମାନଙ୍କୁ ନିଜେ ଘରେ ହିଁ ରଖିକି ବିକ୍ରି କରୁଛି। ଆପଣ ଟାଇମ୍ଟା ଦେଖିପାରୁଥିବେ, 4ଟା 35 ହେଲାଣି, 5ଟା ବେଳକୁ ଦୋକାନ ବନ୍ଦ ହେଇଯିବ। ତ ଆମେମାନେ ଏବେ ଯାଉଛୁ, ଆଉ ମାନେ ରାସ୍ତାଟା ମାନେ ବ୍ୟୁଟିଫୁଲ୍ ଲାଗେ ପୁରା ସେଇ ଡ୍ରାଇଭ୍ଟା। ମାନେ ମୁଁ ତ ପୁରା ଶୋଇଯାଇଥିଲି, ଅଧା ବାଟରୁ ଉଠିକି ଏଇଟା ରେକର୍ଡ଼ କରୁଛି। ତ ଫାଇନାଲି ଦେଖିପାରୁଥିବେ, ଆମେମାନେ ଆସିକି ଅଲମୋଷ୍ଟ ମାନେ ପାଖାପାଖି ପହଞ୍ଚିଗଲୁଣି। ତ ଏବେ ଚିକେନ୍ ନେଇକି ଆଉ ସାନଭି ଯେହେତୁ ମାନେ ଶୋଇ ପଡ଼ିଥିଲା କାର୍ ଭିତରେ, ତ ଜିତୁ କେବଳ ଯାଇଥିଲେ ଚିକେନ୍ ଆଣିବା ପାଇଁ, ମୁଁ ଯାଇନଥିଲି। ଏଇଟା ତାର ଘର ଆଉ ସାଇଡ଼୍ରେ ତାର ଫାର୍ମ କରିଛି, ପୁରା ଫ୍ରେଶ୍ ଚିକେନ୍ ମିଳେ। ତ ଏଇଆ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ତ ପୁରା ଫ୍ରି, ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।